କରନ୍ତି ସାହାଯ୍ୟ। ତାଙ୍କରି ବିରୁଦ୍ଧ ଯାଇ ଆମେ ହୋଇଯିବା ଧ୍ୱଂସ।
ତୁମ୍ଭ କଥା ମାନି ସେ ନିବୃତ୍ତ ଅନ୍ଧକାର ପଥର ଗୃହରେ ପତ୍ନୀ ଭାବେ ଥରେ ତାକୁ ଧରିବି କୋଳରେ।
ଅର୍ଜୁନ!
କିନ୍ତୁ
ଅର୍ଜୁନ!
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି!
ପ୍ରଣାମ ପ୍ରଭୁ।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ ଅର୍ଜୁନ।
ଦେବର୍ଷି!
ପ୍ରଭୁ।
ତୁମେ ହଠାତ ଏଠାରେ?
ଆଶ୍ଚର୍ଯ୍ୟ, ଭକ୍ତ ଭଗବାନ ପୁଣି ଗୋଟିଏ ସ୍ଥାନରେ, ବିଷଣ୍ଣ ବଦନ କାହିଁକି? କଣ ଚିନ୍ତା କରିଛ କାହାର କିଛି ସର୍ବନାଶ କରିବେ ନା କାହାକୁ ଘୋର ବିପଦରୁ ମୁକ୍ତି କରିବେ ପ୍ରଭୁ?
ସନ୍ଦେହ କର ନାହିଁ ଦେବର୍ଷି।
ପ୍ରଭୁ।
ମନେ ପଡ଼ିବାରୁ ଆସିଥିଲି ବାରୁଣା କଟକେ ସଖା ଅର୍ଜୁନ ନିକଟ।
ପ୍ରଭୁ, କାହିଁକି ମିଥ୍ୟା କଥା କହୁଛନ୍ତି ପ୍ରଭୁ?
ଦେବର୍ଷି!
ବିନା କାରଣରେ ତ ପ୍ରଭୁ ଆସିବେ ନାହିଁ ଏ ବାରୁଣା କଟକ। ନାରାୟଣ ନାରାୟଣ।
ଦେବର୍ଷି!
ଅର୍ଜୁନ।
ଆମେ ଦୁହେଁ ପଡ଼ିଛୁ ଦୁଶ୍ଚିନ୍ତା ଅଗ୍ନିରେ।
ଅର୍ଜୁନ।
ମୁକ୍ତ ହେବାର ଆମର ନାହିଁଟି ଉପାୟ।
ଅର୍ଜୁନ।
ଦେବର୍ଷି!
ଯିଏ ଦିନକୁ ରାତ୍ରି ଆଉ ରାତ୍ରକୁ ଦିବସ କରିଥାଏ, ତାଙ୍କୁ କିବା ଅସାଧ୍ୟ ତ୍ରିଭୁବନ ମଧ୍ୟେ? ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିପରି ଯିବୁ ଆମେ ଅମରାବତୀ ପୁର? ମୁଁ ମଧ୍ୟ କିଛି ପାରୁନାହିଁ ଜାଣି।
ହେ ନାରାୟଣ, ହେ ନାରାୟଣ, ଫେଡ଼ାନ୍ତୁ ଭକ୍ତର ଦୁଃଖ କଷଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ଫେଡ଼ାନ୍ତୁ ଭକ୍ତର ଦୁଃଖ କଷଣ। ହେ ନାରାୟଣ, ଫେଡ଼ାନ୍ତୁ ଭକ୍ତର ଦୁଃଖ କଷଣ। ହେ ନାରାୟଣ। ନୃସିଂହ ରୂପ ହୋଇଲ ପ୍ରହ୍ଲାଦ ପାଇଁ, ହିରଣ୍ୟ ବିଦାରି ରକ୍ଷା କରିଲ ମହୀ। ଗଭୀର ଜଳରୁ ଗଜ କଲ ଉଦ୍ଧାର, ଚକ୍ର ପେଶିନ ପ୍ରଣାଶୀ ହେ ଚକ୍ରଧର। ଏବେ କି ପାଇଁ, ଏବେ କି ପାଇଁ ହେଉଛ, ହେଉଛ କି ପାଇଁ ଏବେ ପାଷାଣ? ହେ ନାରାୟଣ, ହେଉଛ କି ପାଇଁ ଏବେ ପାଷାଣ? ହେ ନାରାୟଣ। ମୋ ବଚନ ରଖିଯାଅ ଅମରାବତୀ, ଗୁପତେ ଲୁଚି ରଖିଛି ମଲ୍ଲିକା ସତୀ। ଅର୍ଜୁନଙ୍କୁ ସ୍ୱର୍ଣ୍ଣ ନାଗ କରି ସତ୍ୱର, କେଳା ରୂପ ଧର ତୁମ୍ଭେ ନଟ ନାଗର। ବିଳମ୍ବରେ ଆଉ, ବିଳମ୍ବରେ ଆଉ ନାହିଁ, ବିଳମ୍ବରେ ନାହିଁ ପ୍ରୟୋଜନ। ହେ ନାରାୟଣ, ବିଳମ୍ବରେ ନାହିଁ ପ୍ରୟୋଜନ। ହେ ନାରାୟଣ।
ଦେବର୍ଷି!
ପ୍ରଭୁ, ଏ ଦେବର୍ଷିର ବାକ୍ୟ କେବେ ନୁହେଁ ଅନ୍ୟଥା। ମୋହର ବାକ୍ୟକୁ କରିନ ବିଶ୍ୱାସ, ସଖା ଅର୍ଜୁନକୁ ସ୍ୱର୍ଣ୍ଣନାଗ କରି।
ଆପଣ ସାପୁଆ କେଳା ରୂପକୁ କରନ୍ତୁ ଧାରଣ।
ଦେବର୍ଷି।
କରିଣ ଧାରଣ, ପ୍ରବେଶ କରନ୍ତୁ ସେହି ପଥର ଗୃହରେ, ଆଉ ମଲ୍ଲିକାର ସତୀତ୍ୱ କରନ୍ତୁ ହରଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆସ ଅର୍ଜୁନ।
ସଖା।
ଦେବର୍ଷିଙ୍କ ବାକ୍ୟ କରିଣ ପାଳନ, ଯିବା ଆମେ ଅମରାବତୀ ପୁର।
ସଖା।
ମାୟାରେ ତୁମକୁ କରିଣ ସୁନାର ନାଗ, ଘେନିଯିବି ରାଜା ଶତାୟୁର ପଥର ଗୃହ।
ସଖା, ମୁଁ ତ ହେବି ସୁନାର ନାଗ, ଆଉ ତୁମେ?
ମୁଁ ତୁମ ପାଇଁ ହେବି ସାପୁଆ କେଳା।
ସଖା।
ନିଅ ଅର୍ଜୁନ, ନିଅ ହି ମୋହିନୀ ମନ୍ତ୍ର ଧରି, ପକାଇବ ତୁମେ ମଲ୍ଲିକା ସରି, ତାର ନେତ୍ର ଖୋଲି ତୁମ ସହିତ ହୋଇବ ମିଳ। ନିଅ ଅର୍ଜୁନ, ନିଅ ହି ମୋହିନୀ ମନ୍ତ୍ର।
ଦିଅନ୍ତୁ ସଖା। ଆଉ ବିଳମ୍ବ କାହିଁକି ସଖା?
ଅର୍ଜୁନ।
ଶୀଘ୍ର ଚାଲନ୍ତୁ, ମଲ୍ଲିକାର ସତୀତ୍ୱ କରିଣ ହରଣ, ସତ୍ୟ ଆମର କରିବା ପୂରଣ।
ତୁମେ ଠିକ କହିଛ ଅର୍ଜୁନ, ତୁମେ ହେବ ସୁନାର ନାଗ, ମୁଁ ତୁମ ପାଇଁ ହେବି ସାପୁଆ କେଳା। ମଲ୍ଲିକାର ସତୀତ୍ୱ କରିଣ ହରଣ, ସତ୍ୟ ଆମର କରିବା ପୁର।
ଆଉ ବିଳମ୍ବ ନ କରି ଶୀଘ୍ର ଚାଲନ୍ତୁ ଆପଣ।
ତେବେ ଆସ ଅର୍ଜୁନ।
ଚାଲନ୍ତୁ ସଖା।